ଆପଣ ନାଁ ପରିଚୟ ଦେବେ।
ନମସ୍କାର, ମୁଇଁ ବୃନ୍ଦାବନ ମେହେର, lyricist, music director and singer. ଆଉ ଯେନ୍ ଗୀତ ଏବେ ଆପଣମାନେ ଦେଖୁଛନ୍, ଏଇଟା ଗୋଟେ ସଚେତନ ଧର୍ମୀ ଗୀତ। ଗୀତକୁ ମୁଇଁ ନିଜେ ଲେଖିଛେ, ମୁଇଁ ମ୍ୟୁଜିକ୍ ଦେଇଛେ ଆଉ ଗୀତ ବି ନିଜେ ଗାଇଛେ। ଆଉ ଗୀତ ରେକର୍ଡ଼ିଂ ହେଇଛେ ଲୀଳାବତୀ ଷ୍ଟୁଡିଓ, ବରପାଲି, ଡିଷ୍ଟ୍ରିକ୍ଟ ବରଗଡ଼। ଆଉ ଗୀତ କରିବାର ଉଦ୍ଦେଶ୍ୟ ହେଲା ଜନସାଧାରଣ ତଥା ଆମର ଯେତେ ଡ୍ରାଇଭର ଭାଇମାନେ ଅଛନ୍, ସମସ୍ତଙ୍କୁ ଆମେ ଡେଡିକେଟ୍ କରୁଛୁ। ଓଡ଼ିଶାର ଅଗଣିତ ମାନେ ଡ୍ରାଇଭର ଭାଇମାନଙ୍କୁ ଆମେ ଏଇଟା ଡେଡିକେଟ୍ କରୁଛୁ ଗୀତ, ଯେ ଗୋଟେ ଜଣେ ଡ୍ରାଇଭରର ସଚ୍ଚୋଟ କାହାଣୀ, ନିଜର ବ୍ୟକ୍ତିଗତ କଥା, ସାମୂହିକ କଥା, ନିଜର ଜୀବନ ଚରିତ୍ର, ନିଜର ପରିବାରର କଥା, ନିଜର କାହାଣୀ, କେତେ କଷ୍ଟରେ ସେମାନେ ଗାଡ଼ି ଚଲାଉଛନ୍, ନିଜର ପରିବାରକେ ଛାଡ଼ିକରି, ବାପା ମାକେ ଛାଡ଼ିକରି, ଛୁଆ ପିଲାକେ ଛାଡ଼ିକରି ସେମାନେ ମାଲିକର କଥାରେ ନିଜର ପେଟର ଲାଗି ସେମାନେ ଅଛନ୍। ତାଙ୍କର ଭବିଷ୍ୟତ କିଛି ନାଇଁନ, ତାଙ୍କର ଭବିଷ୍ୟତରେ କିଛି ସୁରକ୍ଷା ଦରକାର, ବୀମା ଦରକାର, ସେମାନେ କେନ୍ତା କରି ଚଲବେ, ବଞ୍ଚିବେ, ତାଙ୍କର ଜୀବନ କାହାଣୀ ଉପରେ ଗୀତ କରାହେଇଛେ। କାହାକେ ଆମେ ଦୁଃଖ ଦେଲା ଭଳିଆ ଗୀତ ନେଇ କରି କି ବ୍ୟକ୍ତିଗତ କିମ୍ବା ସାମୂହିକ କୌଣସି ପାର୍ଟିକୁ ଆମେ ଆକ୍ଷେପ କଲା ଭଳିଆ ଗୀତ ନେଇ କରି, ବରଂ ଗୋଟେ ଶିକ୍ଷଣୀୟ ଗୀତ କରିଛୁ, ହୃଦୟସ୍ପର୍ଶୀ ଗୀତ କରିଛୁ। ଆଶା କରୁଛି ଆପଣମାନେ ଦେଖିବେ ଆର୍ କିଛି ଶିଖିବେ ବୋଲି।
ଇହାଦେ ବର୍ତ୍ତମାନ ଭୁବନେଶ୍ୱରରେ ଲକ୍ଷ ଲକ୍ଷ ଡ୍ରାଇଭର ମାନେ ଯାଇକରି ଧାରଣା ଦେଇଥିଲେ ତାଙ୍କର ଅଧିକାର ଲାଗି। ତ ଆପଣ ଯେନ୍ ଗୀତ ଲେଖିଛନ୍ ଆର୍ ଗାଇଛନ୍, ସେଟା ତାଙ୍କରନୁ ପ୍ରେରଣା ନେଇକରି କି ସେମାନେ ଆପଣଙ୍କୁ କହିଲେ କି ସ୍ୱେଚ୍ଛାରେ ଆପଣ ଲେଖିଛନ୍ ଆର୍ ଗାଇଛନ୍, କହିବେ?
ଆମେ ନିଜର ଇଚ୍ଛାରେ ମୁଇଁ ନିଜେ କରୁଛି। ଆମେ ସମସ୍ତେ ଜାଣିଛୁ, ଯେହେତୁ ସ୍ୱାଧୀନ ଭାରତର ଆମେ ସମସ୍ତେ ନାଗରିକ, ଆମର ହକ୍ ଅଛି, ଆମର ଅଧିକାର ଅଛି। ଆଉ ଖାଲି ଆମର ଜୀବନ ଚରିତ୍ର ବୋଲି ସେ ବିଭିନ୍ନ ବର୍ଗର ସମସ୍ତେ ପରୋକ୍ଷରେ ପ୍ରତ୍ୟକ୍ଷରେ ଦୁଃଖ ପାଉଛୁ। ସମସ୍ତଙ୍କର ମେରିଟ୍ ଅଛି, ଡିମେରିଟ୍ ଅଛି। କିନ୍ତୁ ଆମେ ଦେଖିଲୁ ଯେ ପ୍ରକୃତିରେ ସେଟା ସତ, ଯାହା ବି ହେଲେ ବି ହୋଇପାରେ 100ରୁ 10-15% ତାଙ୍କର ବି ଭୁଲ ହେଇପାରେ, କିନ୍ତୁ ପାଖାପାଖି ତ 80-85% ବି ତାଙ୍କର ହକ୍ ଅଛି। ସେ ତାର ଉପରେ ଆମେ ଯେହେତୁ କଳାକାର, କଳାକାର ମାଧ୍ୟମରେ ଆମେ କଳା ହିସାବରେ କିଛି ଦେଇ ନି ପାରିଲେ ବି ସଙ୍ଗୀତ ମାଧ୍ୟମରେ ଆମେ ଡେଡିକେଟ୍ କରୁଛୁ ପବ୍ଲିକକୁ ଆଉ ଜନସାଧାରଣ ଆମର ଯେତେ ଅଛନ୍ ଡ୍ରାଇଭର ଭାଇମାନଙ୍କୁ, ସେମାନେ ଶିଖିପାରିବେ, ଜନସାଧାରଣ ବି ଜାଣିପାରିବେ ଯେ ପ୍ରକୃତିରେ ଗୋଟେ ଡ୍ରାଇଭର ଜୀବନର ଚରିତ୍ରଟା କାଣା, ତାଙ୍କର ଦୁଃଖ କାଣା, ତାଙ୍କ ଜୀବନ କାହାଣୀ ଭିତରେ ସେମାନେ କେତେ କଷ୍ଟ ପେସ, ଛାତିରେ କେତେ ଯନ୍ତ୍ରଣା ରଖିକରି ଗାଡ଼ି ଚଲାସନ୍। ଆମେ ସମସ୍ତେ ଗାଡ଼ିରେ ବସିଛୁ, ସମସ୍ତେ ଜାଣୁଛୁ କଥା, କିଛି ନୂଆ କଥା ନାହିଁ ସେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ସୁରେଶ ନାଗ ଆଉ ମୁଇଁ ସାଉଣ୍ଡ ରେକର୍ଡ଼ିଷ୍ଟ ଅଛେ ଲୀଳାବତୀ ଷ୍ଟୁଡ଼ିଓରେ ବରପାଲି।
ଏଇ ଯେନ୍ ଗାନା ଡ୍ରାଇଭର ମାନଙ୍କର ଉପରେ ବନିଛେ, ଏଟା ରେକର୍ଡିଂ କଲା ବେଲେ ଆପଣଙ୍କୁ କାଣା କାଣା ଭଲ ଲାଗଲା, କେନ୍ତା ଲାଗଲା?
ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ତ ଯେନ୍ ଡ୍ରାଇଭର ମାନଙ୍କର ଲାଗି ଲେଖକ ଯେନ୍ ଫିଲ୍ଟା ଦେଇଛନ୍, ପୁରା ଏକଦମ ଫ୍ୟାକ୍ଟ ଜିନିଷ ଲେଖିଛନ୍, ଯେନ୍ଟା ମାନେ ଡ୍ରାଇଭର ମାନଙ୍କର ଲାଇଫ୍ରେ ହଉଛେ ସେଇ ବିଷୟରେ ନେଇକି ଆଜ୍ଞା ଲେଖିଛନ୍। ଖୁବ୍ ଭଲ ହେଇଛେ, ମ୍ୟୁଜିକ୍ ବି ବହୁତ ଭଲ ହେଇଛେ, ଆଜ୍ଞା ନିଜେ ଗାଇଛନ୍ ବି। ଆର୍ ମୋତେ ତ ଭଲ ଲାଗଲା, ଯେହେତୁ ଗୋଟେ ସମାଜରେ ସେ ମେସେଜ ଦେବାକେ ଯାଉଛେ ଡ୍ରାଇଭର ମାନଙ୍କର ପ୍ରତି, ଯେନ୍ ଲୋକମାନେ ଇଏ କରସନ୍, ହୀନ ଭାବ ଥିସି, ସେ ଭାବମାନଙ୍କୁ ଡ୍ରାଇଭର ମାନେ କେତେ କଷ୍ଟ କରସନ୍ ସେ ବିଷୟରେ ଆଜ୍ଞା ଲେଖିଛନ୍। ଭଲ ଲାଗଲା, ବହୁତ ଭଲ ହେଇଛେ ଗୀତଟା। ଆର୍ ଆଶା କରୁଛେ ସମାଜରେ ଏଇଟା ଭଲ ଗୋଟେ ମେସେଜ ଯିବା, ଡ୍ରାଇଭର ମାନଙ୍କର ପ୍ରତି ଭଲ ଗୋଟେ ଆମର୍ ସମାଜରେ ଭଲ ଇଏ ଆଇବା ବୋଲିକିରି ମୁଇଁ ଆଶା କରୁଛେ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଇଁ ଡୁଲାମଣି ସାହୁ ଆଉ ମୁଇଁ କିବୋର୍ଡ଼ ପ୍ଲେ କରସି ଷ୍ଟୁଡ଼ିଓ ମାନଙ୍କୁ। ଆଉ ଆଜି ମେହେର ଆଜ୍ଞା ତାଙ୍କର ଗୋଟେ ନୂଆ ଗୀତଟେ ଡ୍ରାଇଭରମାନଙ୍କର ଉପରେ କରବାର୍ ଲାଗି କହିଲେ, ସେଥି ମୁଇଁ କିବୋର୍ଡ଼ ନିଜେ ବଜେଇଛେଁ, ମ୍ୟୁଜିକ୍ ବି ନିଜେ ଆରେଞ୍ଜମେଣ୍ଟ କରିଛେଁ। ବହୁତ ଦୁଃଖ ଭରା ଗୀତ କରିଛନ୍, ଡ୍ରାଇଭରମାନଙ୍କର ଦୁଃଖକେ ନେଇକରି ସେ ବଢ଼ିଆ ଗୀତ ଲେଖିଛନ୍, ସ୍ୱର ବି ଭଲ୍ କରିଛନ୍। ସେ ସ୍ୱର ଉପରେ ମୁଇଁ ବଢ଼ିଆ କରି କିବୋର୍ଡ଼ ବଜେଇଛେ ଆଜ୍ଞା।
କେତେ ସମୟ ଲାଗଲା ରେକର୍ଡିଂରେ?
ରେକର୍ଡ଼ିଂରେ ହାରାହାରି ଘଣ୍ଟେ ଲାଗଲା ଆଜ୍ଞା।
ଘଣ୍ଟାଟେ ଭିତରେ ସବୁ କମ୍ପ୍ଲିଟ୍ କରିଦେଲେ?
ହଁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ କମ୍ପ୍ଲିଟ୍ ହେଲା।
ହଉ, ଧନ୍ୟବାଦ।
ହଉ ଆଜ୍ଞା, ନମସ୍କାର।
ନିଜର ଗାଡ଼ି ନିଜର ଲାଗି ପୂଜାର ମନ୍ଦିର।